ଏଇଟା ବିଜେପିର ପ୍ରସଙ୍ଗ ନୁହେଁ କି ବିଜେଡିର ପ୍ରସଙ୍ଗ ନୁହେଁ, ଏଇଟା ପଦ୍ମଲୋଚନ ବାବୁଙ୍କ ପ୍ରସଙ୍ଗ ନୁହେଁ କି ପ୍ରତାପ ବାବୁଙ୍କ କି ପ୍ରସନ୍ନ ଆଚାର୍ଯ୍ୟର ପ୍ରସଙ୍ଗ ନୁହେଁ। ଏଇଟା ଚାଷୀର ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ଅର୍ଥନୀତିର ପ୍ରସଙ୍ଗ। ତେଣୁ ମିଳିତ ଭାବରେ ଚିନ୍ତା କରିବାକୁ ପଡ଼ିବ। ଏଇଟା କିନ୍ତୁ ସଂକୀର୍ଣ୍ଣ ରାଜନୀତିର କଥା ନୁହେଁ, ଆମେ ସବୁ କଥାରେ ରାଜନୀତି, ଏଭ୍ରିଥିଙ୍ଗ ପଲିଟିକ୍ସ। ତେଣୁ ଯେଉଁଟା ମୂଳ ସମସ୍ୟା ଅଛି, ସେ ମୂଳ ସେଟା ଆଡ଼ୁ ଆଡ଼କୁ ପଳେଇ ଯାଉଛି। That is my point. ଏ ଦେଶର, ଏ ରାଜ୍ୟର ଚାଷୀ କ'ଣ ରାଜନୀତି କରୁଛି? ଆମେ ରାଜନୀତି କରୁଛୁ, ଠିକ୍ କଥା। ଆମେ ଚାଷୀର ସମସ୍ୟାକୁ ନେଇକି ରାଜନୀତି କରୁଛୁ, ଠିକ୍ କଥା, ଆପଣ ଅଭିଯୋଗ କରୁଛନ୍ତି। ଆମେ ଯଦି କହିବୁ ଯେ ଚାଷୀର ଧାନ ବିକ୍ରି ହେଉନାହିଁ ଠିକ୍ ଭାବରେ, ଆପଣ କହିବେ ଆପଣ ରାଜନୀତି କରୁଛନ୍ତି। ଆମେ ଯଦି କହିବୁ, ରାସ୍ତାକୁ ଓହ୍ଲେଇବୁ, ବିଧାନସଭାରେ କହିବୁ, ଆପଣ କହିବେ ଆପଣ ରାଜନୀତିକ ଦୃଷ୍ଟିକୋଣରୁ କହୁଛନ୍ତି। ଆମେ ଯଦି ବାହାରେ ଆନ୍ଦୋଳନ କରିବୁ ଚାଷୀ ପାଇଁ, ଆପଣ କହିବେ ଆପଣ ରାଜନୀତିକ ଦୃଷ୍ଟିରୁ କରୁଛନ୍ତି। ଠିକ୍ ଅଛି, ଆମେ ରାଜନୈତିକ ଦଳ, ଆପଣ ବି ଜଣେ ଗୋଟେ ରାଜନୈତିକ ଦଳ, ଆମେ ସମସ୍ତେ ରାଜନୀତି କରୁଛୁ। ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଉଠେ, ସ୍ୱାଭାବିକ ଭାବରେ ବିରୋଧୀ ଦଳ ସରକାରର ଦୁର୍ବଳତାକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତି, ସେ ଆମେ କରୁଛୁ। କିନ୍ତୁ ଏ ଦେଶର, ଏ ରାଜ୍ୟର ଚାଷୀ କ'ଣ ରାଜନୀତି କରୁଛି? ଆମେ ରାଜନୀତି କରୁଛୁ, ଠିକ୍ କଥା। ଆମେ ଚାଷୀର ସମସ୍ୟାକୁ ନେଇକି ରାଜନୀତି କରୁଛୁ, ଠିକ୍ କଥା, ଆପଣ ଅଭିଯୋଗ କରୁଛନ୍ତି। କରିବୁ ବି ରାଜନୀତି, ଆମେ ରାଜନୀତି ଆମର କରିବାର ଧର୍ମ। ଯେତେବେଳେ ସରକାର କୌଣସି ବିଷୟରେ ବିଫଳ ହୁଅନ୍ତି, ସେ ବିଫଳତାକୁ ଆୟୁଧ କରିବାର ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ, ସେଟା ଆମେ କରୁ। ଆମେ ଯେତେବେଳେ ସରକାରରେ ଥିଲେ ଆପଣ କରୁଥିଲେ, ଆପଣ ଯେତେବେଳେ ସରକାର ଅଛନ୍ତି ଆମ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏ ଦେଶର ଚାଷୀମାନେ କ'ଣ ରାଜନୀତି କରୁଛନ୍ତି? ତାଙ୍କୁ ଭୋଟ ଲଢ଼ିବାର ଅଛି, ତାଙ୍କୁ ସରକାର କରିବାର ଅଛି, ତାଙ୍କୁ ଦଳ ଗଠନ କରିବାର ଅଛି। ତ କାହିଁକି ଏ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାହିଁକି ଏ ବର୍ଷ ଚାଷୀମାନେ ଆନ୍ଦୋଳିତ ହେଉଛନ୍ତି? କାହିଁକି ରାଜରାସ୍ତାରେ ଚାଷୀ ଲମ୍ବା ଲମ୍ବା ଧାଡ଼ି ଧରିକରି ଦିନ ରାତି ଠିଆ ହେଉଛନ୍ତି ଖରା ବର୍ଷାରେ? କାହିଁକି ଚାଷୀ ସାର ଦୋକାନ ଆଗରେ ଯେତେବେଳେ ଖରିଫ ଚାଷ ଆରମ୍ଭ ହେଲା, ଆପଣ ଚାଷ ସାର ଯୋଗାଇ ଦେଇପାରିଲେ ନାହିଁ? କାହିଁକି ଚାଷୀମାନେ ଦିନ ଦିନ ରାତି ରାତି ଥଣ୍ଡାରେ ବର୍ଷାରେ ଛୁଆ ପିଲା ଧରି, ଏପରି ଚାଷୀ ଘରର ମହିଳାମାନେ ମଧ୍ୟ ସାର ଦୋକାନ ଆଗରେ ଲାଇନ୍ ଧରିକି ଛିଡ଼ା ହେଲେ, ଆମେ ଦେଖିଛୁ। ସେ କ'ଣ ରାଜନୀତିକ ଭାବେ ଛିଡ଼ା ହେଇଥିଲେ? ଏବଂ ଆଜି ଯେତେବେଳେ ଆପଣ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କଲେ, ମାନ୍ୟବର ମନ୍ତ୍ରୀ ମହାଶୟ, ଆପଣ ଗୋଟେ ନୂଆ ପ୍ରଣାଳୀ ଆରମ୍ଭ କଲେ ରେଜିଷ୍ଟ୍ରେସନ ପାଇଁ। ଆଗରୁ ସରଳ ଭାବରେ, ଯେତେବେଳେ ଆମ ସରକାର ଥିଲା, ସରଳ ଭାବରେ ରେଜିଷ୍ଟ୍ରେସନ ହେଉଥିଲା। ବହୁ ଚାଷୀ ତାଙ୍କର ଚାଷ ଧାନ ନା ତାଙ୍କ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରୁଥିଲେ ଏବଂ କୌଣସି ଅସୁବିଧା ହେଉନଥିଲା। କାହିଁକି, କେଉଁ ପ୍ରଣାଳୀ ଆପଣ ଏଥର ଗ୍ରହଣ କଲେ, ଜଟିଳ ପ୍ରଣାଳୀ, ଯେ ଲକ୍ଷ ଲକ୍ଷ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ? ଆପଣ ଗୋଟେ ବଂଶାବଳୀର ନୂଆ ନିୟମ ଆରମ୍ଭ କଲେ ଏବଂ ସେଇଟା ଅଦ୍ଭୁତ ନିୟମ ଆରମ୍ଭ କଲେ, ଯେଉଁଟାକି ପ୍ରାକ୍ଟିକାଲି ବସ୍ତୁତ କାର୍ଯ୍ୟକାରୀ କରିବାର ସମ୍ଭବ ନୁହେଁ। ଆପଣ ଯେଉଁ ଚାଷୀ ଚାଷ କରୁଛି ଏବଂ ସେ ଚାଷୀ ସେ ଜମିର ଯେତେ ଜଣ ଭାଇ ମାଲିକ ଅଛନ୍ତି, କିଏ ବମ୍ବେରେ ଅଛି ଚାକିରି କରୁଛି, କିଏ ଦିଲ୍ଲୀରେ ଅଛି ବ୍ୟବସାୟ କରୁଛି, କିଏ ବାହାରେ ଅଛି, ଆପଣ ସମସ୍ତଙ୍କ ଦସ୍ତଖତ ଦରକାର। ଏବଂ କୌଣସି ଚାଷୀ ପକ୍ଷରେ ସମ୍ଭବ ନୁହେଁ ଯେ ତାର ପରିବାର, ଯେଉଁମାନେ ଅବିଭାଜିତ ପରିବାର, ଯେଉଁମାନେ ସେ ଜମିର ହକଦାର ଆଇନଗତ ଭାବରେ, ସେ ସମସ୍ତଙ୍କ ସମ୍ପତ୍ତି ଆଣିକରି ଆପଣଙ୍କୁ ଦେବ, ତାପରେ ଯାଇକରି ଚାଷୀର ରେଜିଷ୍ଟ୍ରେସନ ହେବ। ଏବଂ ଲକ୍ଷ ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ଚାଷୀ ଆନ୍ଦୋଳିତ ହେଲେ। ଶେଷ ପର୍ଯ୍ୟାୟରେ ଆପଣ ତାର ନିୟମ ପରିବର୍ତ୍ତନ କଲେ ଏବଂ ଯେତିକି ଚାଷୀ ରେଜିଷ୍ଟ୍ରେସନ କଲେ, ଆପଣ କହିଲେ ପରବର୍ତ୍ତୀ କାଳରେ ସର୍ଭେ କରି ସେଥିରେ ଆହୁରି 1.5 ଲକ୍ଷରୁ ଅଧିକ ଚାଷୀଙ୍କ ନାଁକୁ କାଟିଦେଲେ ଆପଣ। ଯେଉଁ ଚାଷୀ ଏତେ କଷ୍ଟରେ ଆପଣଙ୍କର ଏ ଜଟିଳ ପ୍ରଣାଳୀ ସତ୍ତ୍ୱେ ନିଜ ନାଁ ରେଜିଷ୍ଟ୍ରେସନ କଲେ ଧାନ ବିକିବା ପାଇଁ, ପରବର୍ତ୍ତୀ କାଳରେ ଆପଣ ବହୁ ଭୁଲ ତ୍ରୁଟି ବାହାର କଲେ ଏବଂ 1.5 ଲକ୍ଷରୁ ଅଧିକ ଚାଷୀଙ୍କର ନାଁକୁ ଆପଣ ରେଜିଷ୍ଟ୍ରେସନ ତାଲିକାରୁ କାଟିଦେଲେ। ସତ କି ମିଛ? ଯଦି ମିଛ କୁହନ୍ତୁ, ମୁଁ ବସିଯିବି। ଏବଂ ଯେଉଁ ଚାଷୀର ନାଁ ଆପଣ କାଟିଦେଲେ, ସେ ଚାଷୀର ଆପଣଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଆଜି ମଧ୍ୟ ସେଥିରୁ ଅନେକ ଚାଷୀର ନାଁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଏବଂ ଯେଉଁ ଚାଷୀର ନାଁ ରେଜିଷ୍ଟ୍ରେସନ ହେଇନାହିଁ, ସେ ଚାଷୀକୁ ଆପଣ ଟୋକନ ଦେବେ ନାହିଁ ନିୟମ ଅନୁସାରେ। ଏବଂ ଯେଉଁ ଚାଷୀକୁ ଆପଣ ଟୋକନ ଦେବେ ନାହିଁ, ସେ ଚାଷୀ ମଣ୍ଡିରେ ତାର ଧାନ ବିକ୍ରି କରିପାରିବ ନାହିଁ। ତ ଆଜି ମଧ୍ୟ ଲକ୍ଷ ଲକ୍ଷ ଚାଷୀ ତାଙ୍କ ନାଁ ରେଜିଷ୍ଟ୍ରେସନ ହେଲାନି, ନମ୍ବର ଏକ। ଦୁଇ ନମ୍ବର, ଅନେକ ଚାଷୀ ଯେଉଁମାନଙ୍କ ନାଁ ଆପଣ ରେଜିଷ୍ଟ୍ରେସନ ହେଲା ମଧ୍ୟ ଆପଣ ଟୋକନ ଦେବାରେ ବିଳମ୍ବ କଲେ। ଯଦି ଗୋଟେ ଚାଷୀ 100 କୁଇଣ୍ଟାଲ ଧାନ ଉତ୍ପାଦନ କରିଛି, ଆପଣ ଯଦି ତାକୁ ବିଳମ୍ବରେ ଟୋକନ ଦେଲେ, ତଥାପି ତାକୁ 50 କୁଇଣ୍ଟାଲର ଟୋକନ ଦେଲେ, ଆପଣ ପୁରା 100 କୁଇଣ୍ଟାଲର ଟୋକନ ଦେଲେ ନାହିଁ। ତ ସେ 100 କୁଇଣ୍ଟାଲ ଧାନ ଉତ୍ପାଦନ କରିଛି, 100 କୁଇଣ୍ଟାଲ ଧାନ ସେ ବିକ୍ରି କରିବ, କିନ୍ତୁ ଆପଣ ତାକୁ 50 କୁଇଣ୍ଟାଲର ଟୋକନ ଦେଲେ, ବାକି 50 କୁଇଣ୍ଟାଲ କେଉଁଠି ନେବ? ତେଣୁ ଆପଣ ଯେଉଁ ଜଟିଳ ବ୍ୟବସ୍ଥା କଲେ, ବିଚାରଶୂନ୍ୟ ଭାବରେ ଯେଉଁ ବ୍ୟବସ୍ଥା କଲେ, ସେ ବ୍ୟବସ୍ଥାର ଚାଷୀ କେଉଁ ପ୍ରକାର ହନ୍ତସନ୍ତ ହେଲେ ତାର ଗୋଟିଏ ମାତ୍ର ଏଇଟା ଉଦାହରଣ। ଏଇଟା ଏପରି ଅନେକ ଅନେକ ଉଦାହରଣ ଅଛି। ମୁଁ ସେ ପଏଣ୍ଟକୁ ଆଉ ଯିବି ନାହିଁ। ମୋର ଗୋଟିଏ ବିଷୟ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ। ଏଇଟା ଗୋଟେ ରାଜନୀତିର ବିଷୟ ମୁଁ କହୁନି ଯେ ଏ ସରକାର ସେ ସରକାର, ତମେ ଏଇଆ କଲ ଆମେ ଏଇଆ କଲୁ, ସେ ବାଦ ବିବାଦ ବିଷୟରେ ମୁଁ ପଶିବା ପାଇଁ ଚାହୁଁଛି। କାରଣ ଚାଷୀ ଯେତେବେଳେ ପେଟରେ ଓଦାକନା ଦେଇ ଭୋକରେ କାନ୍ଦୁଛି, ଚାଷୀ ଯେତେବେଳେ ଯନ୍ତ୍ରଣା ଭୋଗୁଛି, ସେତେବେଳେ ଆମେ କେହି ରାଜନୀତି କରିବା ଉଚିତ ନୁହେଁ। ମୁଁ ଏ କଥାକୁ ମାନୁଛି। ସାର୍, ଆମ ରାଜ୍ୟରେ କେତେ ଜମି ଅଛି? ଆପଣ ବାହାସ୍ଫୋଟ ମାରୁଛନ୍ତି ଯେ ଆପଣ ଯେତିକି ଟାର୍ଗେଟ୍ କରିଥିଲେ ସେ ଟାର୍ଗେଟରୁ ଆପଣ ବହୁତ ଧାନ କିଣିଦେଲେଣି। ଆପଣ ଯେତିକି ଟାର୍ଗେଟ୍ କରିଛନ୍ତି ଏ ରାଜ୍ୟର ଧାନ ଉତ୍ପାଦନ କରିବ କ'ଣ ସେତିକି?
ତାଙ୍କ ପରେ ଅଶ୍ୱିନୀ ଷଡ଼ଙ୍ଗୀ
ଆପଣ ଯେତିକି ଚାଷୀର ରେଜିଷ୍ଟ୍ରେସନ କରିଛନ୍ତି ଏ ରାଜ୍ୟରେ କ'ଣ ସେତିକି ଚାଷୀ ଅଛନ୍ତି? ଆଉ ଚାଷୀ ନାହାନ୍ତି? ବା ଆପଣ ଯେତିକି ଧାନ ସଂଗ୍ରହ କରିବାର ଟାର୍ଗେଟ୍ କରିଛନ୍ତି କ'ଣ ଏ ରାଜ୍ୟର ଧାନ ଉତ୍ପାଦନ ସେତିକି? ମୋ ପାଖରେ ଯେଉଁ ଫିଗର ଅଛି, ଏବଂ ଏଇଟା ମୋର ଫିଗର ନୁହେଁ, ଏଇଟା ହେଉଛି ଆପଣଙ୍କର ଫିଗର, ଏଇଟା ହେଉଛି ଭାରତ ସରକାରଙ୍କ ପୋର୍ଟାଲରୁ ଉଦ୍ଧାର କରିକି ମୁଁ ଏ ଫିଗର ଆଣିଛି ଯେ ରାଜ୍ୟରେ ଚାଷ ଜମିର ପରିମାଣ ହେଲା 65.25 ଲାଖ ହେକ୍ଟର ଏକର ଏବଂ ଧାନ ଚାଷ ହେଉଥିବା ଜମିର ପରିମାଣ ହେଲା ଖରିଫରେ ହେଉଛି 35.95 ଲାଖ ହେକ୍ଟର ଏବଂ ରବିରେ ହେଉଛି 29.30 ଲାଖ ହେକ୍ଟର। ଚାଷ ଏତିକି ହେଉଛି, ଏତିକି ଚାଷୀ ଅଛନ୍ତି ଏବଂ ଏ ରାଜ୍ୟରେ ଯେତିକି ଚାଷୀ ଆପଣ ଭେରିଫାଏ କରିଛନ୍ତି ଚାଷ କରୁଛନ୍ତି ବୋଲିକରି, ସେ ସଂଖ୍ୟା ମଧ୍ୟ ଅଧିକ। ଏବଂ ଏ ରାଜ୍ୟରେ ଧାନର ଉତ୍ପାଦନ ପ୍ରତିବର୍ଷ ଧାନର ଉତ୍ପାଦନ ବଢ଼ୁଛି। ଆପଣ ଗୋଟେ ପକ୍ଷରେ ଗର୍ବ କରୁଛନ୍ତି ଯେ ଗତ ସରକାର ତୁଳନାରେ ଧାନର ଉତ୍ପାଦନ ବଢ଼ିଗଲା। ଧାନର ଉତ୍ପାଦନ ପ୍ରତିବର୍ଷ କିଛି କିଛି ବଢ଼େ ଏବଂ ବର୍ତ୍ତମାନ ଯାହା ମୋ ପାଖରେ ଫିଗର ଅଛି ଯେ ଧାନର ଉତ୍ପାଦନ ପରିମାଣ ହେଲା 193.06 lakh metric ton, 193.0 lakh metric ton। ଆପଣ ସମୁଦାୟ ଚାଷୀର କେତେ ଧାନ କିଣିବା ପାଇଁ ଟାର୍ଗେଟ୍ କରିଛନ୍ତି ସାର୍? ସମଗ୍ର ରାଜ୍ୟରେ ଧାନର ଉତ୍ପାଦନ କେତେ? ଏପଟ ଆପଣ ଚାଷୀ ତାରୁ ଯେତେ ଟାର୍ଗେଟ୍ କରିଛନ୍ତି ଧାନ କିଣିବା ପାଇଁ ତାର ପରସେଣ୍ଟେଜ କେତେ ହିସାବ କେବେ କରିଛନ୍ତି? ଇଲ୍ଡ କରୁନାହାନ୍ତି। ମୁଁ ଇଲ୍ଡ କରୁନାହିଁ, ମୁଁ ଇଲ୍ଡ କରୁନାହିଁ। ଇଆଡ଼େ ଗୋଟେ ପଟେ କହୁଛନ୍ତି ଧାନର ଉତ୍ପାଦନ ବଢ଼ିବ ଗର୍ବ କରୁଛନ୍ତି, ଅନ୍ୟ ପଟରେ ଧାନ କିଣିବା ପାଇଁ ଆପଣଙ୍କର ସାମର୍ଥ୍ୟ ନାହିଁ।
କହନ୍ତୁ।
ମୁଁ ଯଦି ଫିଗର କହିବି ଆପଣ ବସିଯିବେ। ତାର 2 ବର୍ଷ ଆଗରୁ ଆପଣ ଏଇ ବର୍ଷ ଯେତିକି ଧାନ ଉତ୍ପାଦନ ହେଇଥିଲା, ତାର 2 ବର୍ଷ ଆଗରୁ ଯେତେବେଳେ ବୋନସ୍ ନଥିଲା ତାଠାରୁ ଅଧିକ ଉତ୍ପାଦନ ହେଇଥିଲା। ରେକର୍ଡ ଅଛି ମୋ ପାଖରେ, ଦେଖେଇଦେବି ଆପଣଙ୍କୁ। ତେଣୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଏଇଟା କିଛି ବର୍ଷ ଧାନ ଉତ୍ପାଦନ କମିଯାଏ ଏବଂ ବର୍ଷେ ବର୍ଷେ ବିଭିନ୍ନ ପ୍ରାକୃତିକ କାରଣରୁ ଧାନ ଉତ୍ପାଦନ କମି ମଧ୍ୟ ଯାଏ। ତେଣୁ it is not a point of argument. ତେଣୁ ମୁଁ ବାଦ ବିବାଦ ବି ପଶି ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ମୋତେ ସେ ପଲିସି ମୋତେ ଆପ୍ଲାଏ କରନ୍ତୁ ନାହିଁ, ମୋର ସମୟ ନଷ୍ଟ କରନ୍ତୁ ନାହିଁ।
ନାଇଁ।
ଇଏ କ'ଣ ଉତ୍ତର ଦେବେ? ଡେପୁଟି ଲିଡର କହୁଛନ୍ତି, ଅପୋଜିସନ ଡେପୁଟି ଲିଡର କହିଲା ବେଳେ ସେ ଏତେ ବାଡ଼େଇ ଛାଟି କାଇଁ ହଉଛନ୍ତି?
ନାଇଁ, କହନ୍ତୁ। ହଁ, କହନ୍ତୁ।
ବନ୍ଦ କରନ୍ତୁ।
ନାଇଁ।
ତେଣୁ ସାର୍ ମୋର ସମୟ ନଷ୍ଟ ଦୟାକରି କରନ୍ତୁ ନାହିଁ। ତେଣୁ ସାର୍, ଏ 125.93 ଲାଖ ମେଟ୍ରିକ୍ ଟନ୍ ହେଉଛି ବଳକା ଧାନ। ସେ ଧାନ କୁଆଡ଼େ ଯିବ? କିଏ କିଣିବ ସେ ଧାନ? ସେ ଧାନ ନେଇ ଚାଷୀ କ'ଣ କରିବେ? ସେ ଧାନରେ ହେବ କ'ଣ? ଏସବୁ ବିଷୟରେ ଆମେ ଚିନ୍ତା କରିବା ଦରକାର। ଆମେ ଗର୍ବ କରୁଛୁ ଆମେ ଗୋଟେ ଟାର୍ଗେଟ୍ ଫିକ୍ସ କରିଦେଲୁ ଏବଂ ଯେତିକି ଟାର୍ଗେଟ୍ ଆମେ ଫିକ୍ସ କରିଛୁ ସେତିକି ଟାର୍ଗେଟ୍ରେ ବି ଆମେ ଧାନ କିଣିପାରୁନାହୁଁ ଏବଂ ଟାର୍ଗେଟ୍ ବାହାରେ ଯେଉଁ ଧାନ ଉତ୍ପାଦନ ହେଇଛି ସେ ଧାନ କୁଆଡ଼େ ଯିବ? ସେ ଚାଷୀ ସେ ଧାନ ନେଇକରି ଚାଷୀ କ'ଣ କରିବ? ତେଣୁ ଏଇ ଯେଉଁ ମୌଳିକ ପ୍ରଶ୍ନ, ଏ ପ୍ରଶ୍ନ ଉପରେ ସରକାରମାନେ, ଆଇ ରିଇଟରେଟ୍, ସରକାରମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଏଇଟା ଚାଷୀର ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ଆମର ଇକୋନୋମିର ପ୍ରସଙ୍ଗ, ଏଇଟା ଅର୍ଥନୀତିର ପ୍ରସଙ୍ଗ। ଏଇଟା ବିଜେପିର ପ୍ରସଙ୍ଗ ନୁହେଁ କି ବିଜେଡିର ପ୍ରସଙ୍ଗ ନୁହେଁ, ଏଇଟା ପଦ୍ମଲୋଚନ ବାବୁଙ୍କ ପ୍ରସଙ୍ଗ ନୁହେଁ କି ପ୍ରତାପ ବାବୁଙ୍କ କି ପ୍ରସନ୍ନ ଆଚାର୍ଯ୍ୟର ପ୍ରସଙ୍ଗ ନୁହେଁ। ଏଇଟା ଚାଷୀର ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ଅର୍ଥନୀତିର ପ୍ରସଙ୍ଗ। ତେଣୁ ମିଳିତ ଭାବରେ ଚିନ୍ତା କରିବାକୁ ପଡ଼ିବ। ଏଇଟା କିନ୍ତୁ ସଂକୀର୍ଣ୍ଣ ରାଜନୀତିର କଥା ନୁହେଁ, ଆମେ ସବୁ କଥାରେ ରାଜନୀତି, ଏଭ୍ରିଥିଙ୍ଗ ପଲିଟିକ୍ସ।
ତେଣୁ ଯେଉଁଟା ମୂଳ ସମସ୍ୟା ଅଛି, ସେ ମୂଳ ସେଟା ଆଡ଼ୁ ଆଡ଼କୁ ପଳେଇ ଯାଉଛି। That is my point.